ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ମୋ ଭାଇ ଓ ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଛି ତ? ଟିକେ ମନ ଦେଇ ପାଠ ପଢ଼ନ୍ତୁ, କାହିଁକିନା 2025ରେ ଆମକୁ ଯେମିତି ହେଲେ ବି ଗୋଟିଏ ପୋଷ୍ଟ ଦରକାର। କାହିଁକିନା ଆପଣମାନେ ଜାଣିଥିବେ, ଏବେ ବି ଆମର ଯେଉଁ ଆର୍ଆଇ ଅମିନର ଯେଉଁ ପ୍ରିଲିମ୍ ଯେଉଁ ଏକ୍ଜାମଟା ହେଇଥିଲା, ତାର ତ ପ୍ରାୟ ସମସ୍ତେ ମାନେ କ୍ଲିଅର୍ ହେଇଛନ୍ତି, ପ୍ରାୟତଃ କ୍ଲିଅର୍ କରାଯାଇଛି। କ'ଣ ପାଇଁ ବି ମୁଁ ଜାଣିନି, କାହିଁକିନା ମେନ୍ସ ପରେ କାଟିଦେବେ, ମେନ୍ସରେ ବହୁତ ମାନେ କଟା ବୋଲି। ପ୍ରିଲିମ୍ରେ ସମସ୍ତେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସମସ୍ତେ କ୍ଲିୟର୍ କରିଛନ୍ତି। ଆଉ ଆର୍ଆଇ ଅମିନ ପାଇଁ ଟିକେ ମନ ଦେଇ ପ୍ରିପେୟାର ହୁଅନ୍ତୁ, କାହିଁକିନା ଭଲ ପୋଷ୍ଟଟା, ସାଲାରୀ ଭଲ ଆଉ ସମ୍ମାନ ବି ଭଲ ମିଳିଥାଏ ଆର୍ଆଇ ଅମିନରେ। ଆଉ ରେଲୱେ ଗ୍ରୁପ୍ ଡି, ତା ଦେହରେ ବହୁତ ପୋଷ୍ଟ ଅଛି। ଆଉ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ କଥା, କିଛି ଭାଇ ଆଉ ଭଉଣୀମାନେ ମୋତେ କମେଣ୍ଟ କରି କହିଛନ୍ତି କି ଭାଇ, ଆଉ ରନିଂ କଲାବେଳକୁ ଆମକୁ ମାନେ 6.5 ମିନିଟ୍ ହେଇଯାଉଛି 1600 ମାରିଲା ବେଳକୁ, ଆଉ 6.5 ଉପରକୁ ହେଇଯାଉଛି, 7 ମିନିଟ୍ ହେଇଯାଉଛି, 8 ମିନିଟ୍ ହେଇଯାଉଛି। ଏମିତି ସବୁ ଭାଇମାନେ କହିଛନ୍ତି। କହିଲେ 1600 ମିଟର ମାନେ 6 ମିନିଟ୍ ଭିତରେ ମାରି ହେଉନି, ଆଉ 6.5 ବି ହେଉନି, ଅଧିକା ହେଇଯାଉଛି। ପ୍ରାୟତଃ ଭାଇ ଭଉଣୀମାନେ କହୁଛନ୍ତି ମୋର 7 ମିନିଟ୍ ହେଇଯାଉଛି, କିଏ କହୁଛି 8.5 ମିନିଟ୍ ହେଇଯାଉଛି, ଗୋଟେ ଗୋଟେ ଭାଇମାନେ କହୁଛନ୍ତି 10 ମିନିଟ୍ ବି ହେଇଯାଉଛି। ଆପଣମାନେ କ'ଣ କରିବେ, ମୁଁ କହୁଛି ଶୁଣନ୍ତୁ। ଆପଣମାନେ ଯଦି ପ୍ରଥମ ରନିଂ ମାନେ ଷ୍ଟାର୍ଟିଂ କରୁଛନ୍ତି, ଆପଣ ଟାଇମିଂ ଦେଖିବେନି। ଟାଇମିଂ ଦେଖିବାଟା ହେଉଛି ମୂର୍ଖାମି। ଆପଣମାନେ କ'ଣ କରିବେ? ଡେଲି କଣ୍ଟିନ୍ୟୁ ଆପଣ 2 ମାସେ 5 କିଲୋମିଟର ମାରନ୍ତୁ। ଟାଇମ୍ ଫାଇମ୍ କିଛି ଦେଖିବେନି, ଘଣ୍ଟା ଦେଖି ଦୌଡ଼ିବେନି ଆଜ୍ଞା, ସେଇଟା ହେଉଛି ଭୁଲ। ଆପଣମାନେ ଏମିତି ଦୌଡ଼ିବେ, ଯେଉଁଟା ଆପଣ 10 ମିନିଟ୍ ହେଉଥିଲା ଦେଖୁଥିଲେ ଘଣ୍ଟାରେ, ସେଇଟା 5.5, 6ରେ ହେବ। କେମିତି ନା ଆପଣ ଟାଇମ୍ ଦେଖିବେନି, ଡେଲି ଭାଇ ଦୌଡ଼ିବେ ସକାଳୁ ଭୋରୁ ସାଢ଼େ ମାନେ ଭୋରୁ ଡେଲି ଆପଣ 5 କିଲୋମିଟର ଦୌଡ଼ନ୍ତୁ, 5-6 କିଲୋମିଟର ଦୌଡ଼ନ୍ତୁ, ବେଶୀ ନାହିଁ। ମାନେ ମୁଁ ଜାଣିଛି ହେବନି, ଯେଉଁମାନେ ସବୁ ଜମା ଦୌଡ଼ୁନାହାନ୍ତି ସେମାନେ କେବେ ହେବନି, କଷ୍ଟ ଲାଗିବ ଆଜ୍ଞା। କଷ୍ଟ ହେଉନା, ପ୍ରଥମ ଦିନ ଆପଣ 2 କିଲୋମିଟର ଦୌଡ଼ନ୍ତୁ, ତାପରଦିନ 3 ଦୌଡ଼ନ୍ତୁ, ଏମିତି ଧୀରେ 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 ହେବ ନା। ଏକାଥରେ ଆଜ୍ଞା କାହାର ହେଇନି। ଯେଉଁମାନେ ସବୁ ସାଢ଼େ ଆର୍ମି ଫାର୍ମି ଟୋକା ଯେଉଁ ଯାଉଛନ୍ତି, ସବୁ ମାରୁଛନ୍ତି 5.5ରେ, ସେମାନେ କ'ଣ ତାଙ୍କ ବିନା ପ୍ରାକ୍ଟିସ୍ରେ କ'ଣ ସେ ମାରିଦେବେ? ସେମାନେ ବହୁତ କଷ୍ଟ କରିଛନ୍ତି ଆଜ୍ଞା, ସେ ମାରିଛନ୍ତି, ମାରି ମାରି ବର୍ତ୍ତମାନ ସେ ସେଇ ଲେବୁଲରେ ପହଞ୍ଚୁଛନ୍ତି ଆଉ ଚାକିରି ଖଣ୍ଡେ କରୁଛନ୍ତି। ଆମର ଯେଉଁମାନେ ସବୁ କ୍ଲିୟର କରୁଛନ୍ତି ଆର୍ମି ରାଲି, ଆପଣ ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା, ହେଇଯିବ। ପ୍ରାକ୍ଟିସ୍ ତ କଲେ ଆଜ୍ଞା ସବୁ ସମ୍ଭବ। ଆଉ ଗୋଟେ କଥା, ପଢ଼ାପଢ଼ି ଆଜ୍ଞା ଟିକେ ମନ ଦେଇ କରନ୍ତୁ ଆଜ୍ଞା। ପଢ଼ାପଢ଼ି ଟିକେ ମନ ଦେଇ ନ କଲେ ହେବନି, କାହିଁକିନା ଏବେ ପୁରା କମ୍ପିଟେଟିଭ୍ ଲାଇଫ୍ରେ ପିଲା ପ୍ରବଳ ହେଲେଣି ଆଉ ରାତି ଦିନ ମେହନତ ଆଜ୍ଞା କରୁଛନ୍ତି, ବୁଝିଲେ କି? ଆଉ ଅଧିକା ପୁରା ଲେବୁଲରେ ବର୍ତ୍ତମାନ ଏଇନା ଚାଲୁଛି। ଆଉ ଟିକେ ମନ ଦେଇ ପାଠ ଆଜ୍ଞା ପଢ଼ିବାକୁ ପଡ଼ିବ। ଆଉ ଆପଣ ସବୁ ପ୍ରିପେୟାର କେମିତି କ'ଣ ହେଉଛନ୍ତି? ମୋ କହିବା କଥା, ଯେଉଁ ପଢ଼ାପଢ଼ି କରୁଛନ୍ତି, ଶୁଣନ୍ତୁ, ମୁଁ ଗୋଟେ ଭଲ ଆପଣଙ୍କୁ ଟ୍ରିକ୍ କହୁଛି, ଶୁଣନ୍ତୁ। ଆମକୁ 10 ଘଣ୍ଟା 12 ଘଣ୍ଟା ପଢ଼ିବା କିଛି ଆବଶ୍ୟକ ନାହିଁ। ଯଦି ବହିରେ ବହି ଦେଖି ପଢ଼ୁଛନ୍ତି ତ ସାରସ୍ୱତର ଓଡ଼ିଆ ନେଇ ଆସିବେ, ଗ୍ରାମାର ବହି, ଆଉ ଇଂଲିଶର ଗୋଟେ ରେଡ଼୍ ବୁକ୍ଟା ମିଳୁଛି, ତା ନାଁଟା ମୋର ମନେ ପଡ଼ୁନି। କମ୍ପିଟେଟିଭ୍ ପାଇଁ ପୁରା ବେଷ୍ଟ ବୁକ୍ଟା, ଗୋଟେ ଲାଲି କଲର୍, ଏତେ ମୋଟା ବହିଟା। ତା ଦେହରେ ଭଲ ବି ସବୁ ଅଛି ପୁରା, subject wise, multiple choice, theory ଭଲ ମାନେ ବୁଝେଇଛନ୍ତି, ପଢ଼ିପାରିବେ। ଆଉ ତରୁଣ ଗୋଏଲ ଜିକେ ଫିକେ ଏମିତି ଅଛି। କିନ୍ତୁ ମୋ ମତରେ ଆପଣ ଏଇନା ଟଙ୍କା କାହିଁ, ଟଙ୍କା 1000 2000 ଦେଇ ବହି କାହିଁ କିଣିବେ? ବର୍ତ୍ତମାନ ୟୁଟ୍ୟୁବର ଯେଉଁ ଭାଇମାନେ ସବୁ କମ୍ପିଟେଟିଭ୍ ପାଇଁ ଏଇନା ପ୍ଲେ ଲିଷ୍ଟରେ ଯେଉଁ ଭିଡ଼ିଓ ପକାଉଛନ୍ତି, ମୋ ମତରେ ସିଏ ବେଷ୍ଟ। ଆପଣ ସେଇ ଆଉ ଯଦି ସର୍ଚ୍ଚ ମାରିଦେବେ, ତ ଆପଣଙ୍କର ଆଜି ଓଡ଼ିଆ ପଢ଼ିବାର ଅଛି, ମାରିଦେବେ ଓଡ଼ିଆ ଆଉ ଓଡ଼ିଆ ଗ୍ରାମାର କମ୍ପିଟେଟିଭ୍ ସର୍ଚ୍ଚ ମାରିଦେବେ, ପଳେଇ ଆସିବ। କେତେ ଟିଚର୍ ମାନଙ୍କର ଆସିବ, ଆପଣ ଦେଖିବେ। ଆପଣଙ୍କୁ ଯାହା କ୍ଲାସ୍ ଭଲ ଲାଗିବ, ଆପଣ ଯାହା କ୍ଲାସ୍ ଦେଖିକି ବୁଝିପାରିବେ, ଆପଣ ତା କ୍ଲାସ୍ ହିଁ ଦେଖିବେ। ମୋ ମତରେ ଚିନ୍ମୟ ପଣ୍ଡା, ତାଙ୍କ ମାନେ ପଢ଼େଇବା ଶୈଳୀଟା ବହୁତ ଭଲ, ଆପଣ ଅତି ସହଜରେ ବୁଝିପାରିବେ। ନହେଲେ ଆଉ ଗୋଟେ ପଟ୍ଟନାୟକ ଏଜୁକେସନ୍, ନହେଲେ ଆଉ ଗୋଟେ ଆଦା, ଏଇ ତିନି ଜଣଙ୍କର ଆଜ୍ଞା ଦେଖନ୍ତୁ। ମୁଁ କହୁଛି, ଯେଉଁମାନେ ଏକ୍ଜାମ୍ ଦେବେ, ଆପଣ ନିଶ୍ଚିନ୍ତ କ୍ୱାଲିଫାଏ କରିପାରିବେ, କାହିଁକିନା ସେମାନେ ସବୁ ସେଇ ବୁକ୍ରୁ ଦେଖିକି ପିଲାମାନେ ପଢ଼ାଉଛନ୍ତି ପ୍ରାୟତଃ। ସେ ତାଙ୍କୁ ମୁଁ ବି ବହୁତ ପିଲାଙ୍କ ସାଙ୍ଗରେ ପଚାରେ ବୁଝି, ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ କହିଛନ୍ତି ବି ଆମେ ଆଙ୍କରି କ୍ଲାସ୍ କରିକି ଆଉ ଚାକିରି ଆମେ ପାଇଛୁ। ଆଉ ମୁଁ ବି ତାଙ୍କରି କ୍ଲାସ୍ ମାନେ କରିକି OSSB IRB clear କରିଥିଲି, ଫିଜିକାଲରେ କଟିଗଲି। ଆଉ ଟିକେ ମନ ଦେଇ ଆଜ୍ଞା ପାଠ ପଢ଼ାପଢ଼ି କରନ୍ତୁ। ଆଉ ବେଶୀ ସମୟ ପଢ଼ିବା କିଛି ଆବଶ୍ୟକ ନାହିଁ ଆଜ୍ଞା। ଶୁଣ, ଦିନକୁ ଆମର ଛଅଟା ସବଜେକ୍ଟ ଅଛି: computer, reasoning, Odia grammar, English grammar, ଆଉ ଗୋଟେ ହେଉଛି ଆମର ଆଉ କରେଣ୍ଟ ଆଫେୟାର ଦେଖିବେ। ଏଇଭଳି ଯେଉଁ ପାଞ୍ଚଟା ସବଜେକ୍ଟ ରହିଲା, ସବୁ ସବଜେକ୍ଟ ଆପଣ ପ୍ଲେ ଲିଷ୍ଟରୁ ଧର ପ୍ରଥମେ ଇଂଲିଶ କଲେ, ଅଧଘଣ୍ଟା ଘଣ୍ଟା କରିଦେଲେ ଇଂଲିଶ, ତାପରେ ଓଡ଼ିଆ ଗ୍ରାମାର କରିବେ, ତାପରେ ରିଜନିଂ କରିବେ, ତାପରେ ମ୍ୟାଥ୍ କରିବେ, ଆଉ ତାପରେ କମ୍ପ୍ୟୁଟର କରିବେ। ଏମିତି ଯେତେ ସବଜେକ୍ଟ ଆମର ରହିଲା, ସବୁ ସବଜେକ୍ଟ ଘଣ୍ଟାଟା କରିବେ। 6 ଘଣ୍ଟା ହେଇଗଲା, ବାସ୍, ଆଉ ପଢ଼ିବା ଦରକାର ନାହିଁ। ଯଦି ଟାଇମ୍ ପାଇବେ, ଟିକେ ରିଭିଜନ୍ କରିଦେବେ, ବାସ୍ ସରିଲା। ଦିନକୁ ଆପଣ ସେତିକି ଟାଇମ୍ ଦିଅନ୍ତୁ ନା, ସେତିକି ଟାଇମ୍ ଆଜ୍ଞା ବହୁତ କିଛି। ସେତିକି ଟାଇମ୍ ଦେଲେ ବି ବହୁତ କିଛି, ଅଧିକ ଟାଇମ୍ ଦେବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ କଥା, ରନିଂ ଆଜ୍ଞା କରିବେ, ଫିଜିକାଲଟା ହିଁ ମେନ୍। ହାଇ ଜମ୍ପ ହେଲା କି ଲଙ୍ଗ ଜମ୍ପ ହେଲା, ଲଙ୍ଗ ଜମ୍ପ ପ୍ରାୟତଃ ମାରିଦେବେ, ଲଙ୍ଗ ଜମ୍ପରେ କିଛି ଅସୁବିଧା ନାହିଁ। କଟିଲେ ପିଲା କଟନ୍ତି ହାଇ ଜମ୍ପରେ, କାହିଁକିନା 4.5 ମାରିବା ଆଜ୍ଞା ବହୁତ କଷ୍ଟ। ମାନେ ହାଇ ଜମ୍ପ ଗୋଟେ ପ୍ରାକ୍ଟିସ୍ ନ କଲେ ହେବନି। ଗୋଟେ ଜିନିଷ ହେଉଛି ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ କରିଥିବେ, ଆପଣ ମାରିବେ। ମୋ କହିବା କଥା, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଫିଜିକାଲ୍ ବି କଣ୍ଟିନ୍ୟୁ କରନ୍ତୁ, ରନିଂ ଫନିଂ କି ହାଇ ଜମ୍ପ, ଲଙ୍ଗ ଜମ୍ପ କଣ୍ଟିନ୍ୟୁ କରନ୍ତୁ। ପୋଷ୍ଟ ବାହାରିବ ତ, ଆଉ ଆପଣମାନେ ଏକାଥରେ ଏକ୍ଜାମ୍ ଦେବେ, ରିଟିନ୍ କ୍ଲିୟର କରିବେ, ଫିଜିକାଲ୍ କ୍ଲିୟର କରିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ, ଚାକିରି ଖଣ୍ଡେ କରିବେ। ଆଉ ଯଦି ଆପଣ ମାନେ ଫର୍ମ ବାହାରିବ, ସେଠୁ ଫର୍ମ ପକାଇ ସାରି ଆପଣ ଯଦି କହିବେ ମୁଁ ପଢ଼ାପଢ଼ି କରିବି, ତାପରେ ସେଠୁ ହଉ ଯଦି ରିଟିନ୍ କ୍ଲିୟର କରିବି, ଫିଜିକାଲ୍ ପାଇଁ ପୁଣି ରନିଂ କରିବି, ସେମିତି କିଛି ଲାଭ ନାହିଁ ଆଜ୍ଞା, ଫିଜିକାଲ୍ ବି କଟିଯିବେ। ମୋ କହିବା କଥା, ଆପଣ ଶୁଣୁଛନ୍ତି, ଆଗକୁ ଆସିବ କ'ଣ? ଓଡ଼ିଶା ପୋଲିସ ଆସୁଛି, OISF ଆସୁଛି, ଏକ୍ସାଇଜ୍ SI ଆସୁଛି, ହୋମଗାର୍ଡ଼ ଆସୁଛି। ମୋ କହିବା କଥା, ଆପଣ ଏବେଠାରୁ ପ୍ରିପେୟାର ହୁଅନ୍ତୁ ନା, ଏବେଠାରୁ ପୁରା ବେସିକ୍ରୁ ମାନେ କ୍ଲିୟର ହୁଅନ୍ତୁ। ଯେତେବେଳେ ଫର୍ମ ଆପ୍ଲାଏ କରି ଆସିବେ, ଖାଲି ରିଭିଜନ୍ କରିବେ, ବୁଝିଲେ କି? ସେମିତି ହେଲେ ସୁବିଧା ହେବ। ଆଉ ଏକାଥରକ ଆଜ୍ଞା ଆମେ ପଢ଼ିପାରିବା? ଆଉ ମୁଁ ବି ଆଜ୍ଞା ଏମିତି ଭାବୁଥିଲି ଯେ ଫର୍ମ ପକାଇ ଦେଇ ଆସୁଥିଲି, ଫର୍ମ ପକାଇ ଦେଇ ଆଇଲା ପରେ ତାପରେ ପଢ଼ୁଥିଲି ସେମିତି, ହଁ ଦେଖିବା। ସେଠୁ ମାନେ କୋଶ୍ଚିନ୍ ଦେଖିଲା ବେଳକୁ କିଛି ଆସେ ନା। ସେଠୁ ସବୁ ଯାକ ଟେନସନ୍ ହେଇକି ହେ କ'ଣ କରିବି, ମାନେ ସବୁ ଯାକ ଭୁଲ ଭାଲ ମାରିଦେବି, ମାଇନସ୍ ମାର୍କିଂ, ସବୁ ଜିରୋ, ବୁଝିଲେ କି? ମୁଁ ଗୋଟେ SSC ଜିଡ଼ିରେ ଏଇଭଳିଆ ଭୁଲ କରିଥିଲି, କିଛି ଦେଖା ଦେଖି କରିନି। ମୋତେ ମାନେ ଇଜି କୋଶ୍ଚିନ୍ ଇଜି ଥିଲା। ଯେହେତୁ ଆମେ ପଢ଼ାପଢ଼ି କରିନେ, ମାନେ ଆମକୁ ତ ଇଜି ବି କଷ୍ଟ ଲାଗିବ ନା, ଟୋଟାଲ୍ ତ ଟଚ୍ ନାହିଁ ନା, କେମିତି ହେବ? ସେଥିପାଇଁ କଣ୍ଟିନ୍ୟୁ ଡେଲି ରୁଟିନ୍ କରିଦେବେ ଆଜ୍ଞା। ପଢ଼ାପଢ଼ି ଆଜ୍ଞା କରିବେ, ପଢ଼ାପଢ଼ି ନ କଲେ ଆଜ୍ଞା ହେବନି। ଟିକେ ମନ ଦେଇ ପଢ଼ାପଢ଼ି କରିବେ, ପଢ଼ାପଢ଼ି ଟିକେ କରିବେ। ତା ସହିତ ବି ଘର ବି ଟିକେ ଦାୟିତ୍ୱ ନେବାକୁ ପଡ଼ିବ। କ'ଣ କରିବା, ସବୁବେଳେ ଦେଖିବାକୁ ପଡ଼ିବ ଆଜ୍ଞା। ଆଉ ଆମେ କ'ଣ ଏଇ ସମୟରେ ଆଉ କ'ଣ ଯା ବାପା ବୋଉ ବାପା ବୋଉ ଆମକୁ କେଉଁଠି କ'ଣ କଷ୍ଟ କରି ଆମେ ଆମକୁ ଆଣି ଦେବେ? ଯେଉଁ ଖରା କେମିତି ଦିଆହେଉଛି। ଆଉ କ'ଣ ଯାହାର ତ ସବୁ ପଇସା ପତ୍ର ଛାଡ଼, ମୁଁ ଆଉ କ'ଣ କହିବି? ଆଉ କ'ଣ ବାପା ବୋଉ ଆମକୁ କଷ୍ଟ କରିବାକୁ ଆଉ ପୋଷିବେ ନା କ'ଣ ଆମକୁ? 24 ବର୍ଷ କି କାହାକୁ 25 ବର୍ଷ ହେଲାଣି। ବାପା ଆମ ଛୋଟରୁ ତ ବଡ଼ କଲେ ନା ବାପା ବୋଉ, କେତେ ଦୁଃଖ କଷ୍ଟ କରିବେ। ଆଉ ଏଇ ସମୟରେ ସେମାନେ ଘରେ ବସିବା କଥା, ଆମେ ତାଙ୍କୁ ଖାଇବାକୁ ଦେବା କଥା କେଉଁଠି କଷ୍ଟ କରି। ଆଉ ଆମେ ଯଦି ଏଇ ସମୟରେ ଆମେ ଯଦି ବୁଲାବୁଲି କରିବା, ସେମାନେ ଯଦି ଆମକୁ ଆଣି ଖାଇବାକୁ ଦେବେ, ସେଟା ଠିକ୍ କଥା କି ଆଜ୍ଞା? ନାଇଁ। ମେହନତ କରିବା, ନିଜେ ପଢ଼ିବା, ଚାକିରି ଖଣ୍ଡେ କରିବା, ବାପା ବୋଉଙ୍କ ଓଠରେ ହସ ଦେବା। ଯେଉଁମାନେ ସବୁ କହୁଛନ୍ତି ନା ଚାକିରି ତୁ କରିପାରିବୁନି, ତାଙ୍କୁ ବି ଆମେ ପ୍ରମାଣ କରି ଦେଖେଇଦେବା ଆମେ ଚାକିରି କରିପାରିବା କି ନାହିଁ। ଆଉ ତାଙ୍କ ଘରୁ ଏକ୍ସଟ୍ରା ମିଠା ପ୍ୟାକେଟ୍ ଦେବେ, ବୁଝିଲେ କି? ଚାକିରି ତ ଖଣ୍ଡେ ପାଇଲେ ଗାଁରେ ତ ମିଠା ହେବ ଆପଣଙ୍କର, ମିଠା ବାଣ୍ଟିବେ ଯାହା ବି ହେଲେ। ଯେଉଁମାନେ ସବୁ ଖେସାନ୍ତି, ଆପଣ ଜାଣିଥିବେ, ଯାହାର ଟିକେ ଘର ପାଖରେ ପଇସା ଅଧିକା ଅଛି, ସିଏ ଟିକେ ତୁମ ଖେସଉଥିବେ, ବୁଝିଲେ କି ନା? ଯାହାର ତ ଆଜିକାଲି ଦୁନିଆରେ ପଇସା ଅଧିକା ଅଛି, ସିଏ ଟିକେ ମାନେ ତା ଆଟିଟ୍ୟୁଡ଼ ଟିକେ ଅଧିକା ଥାଏ, ତାଙ୍କ ଟିକେ ଅଧିକା ମିଠା ଆଜ୍ଞା ଦେବେ, ଦେଇଦେବେ। କ'ଣ ଚାକିରି ମୋ ସିଲେକ୍ସନ୍ ହେଇଗଲା, ମିଠା ଆଣିଥିଲି। ଏମିତି ମିଠା ଦେବେ ଯେମିତି ମିଠା ସେ ଭାବିନଥିବେ। ଆପଣ ଜାଣିଥିବେ ଆଜ୍ଞା, ଯାହାର ଅଧିକା ପଇସା ଭାରି କଞ୍ଜୁସି, ବୁଝିଲେ କି? ଦେଖିବେ, ଗୋଟେ ଗରିବ ଲୋକ ଯଦି କେଜିଏ ମାଛ ଖାଉଥିବ, ସେମାନେ ଖାଇବେ 250, 300। ଆପଣ ଜାଣ, ଯେତେ ପଇସା ସେତେ ଲୋଭ, ଆପଣ ଜାଣିନାହାନ୍ତି। ଭିକାରୀ ଯଦି ପଇସା ମାଗିବାକୁ ଆଇଥିବ ନା, ଗୋଟେ ଗରିବ ଲୋକ 10 ଟଙ୍କା ଦେବ, ଗୋଟେ ବଡ଼ ଲୋକ ଟଙ୍କାଟା ଦେବନି, ପାଞ୍ଚ ପଦ କହିବ। ଏଇଟା ହେଉଛି ଆଜ୍ଞା ରିଆଲିଟି, ଆପଣ ଜାଣିଥିବେ। ଯେକୌଣସି ଅନୁଷ୍ଠାନ ହେଉ, ଠାକୁରଙ୍କ ଅନୁଷ୍ଠାନ ହେଉ, ଯେଉଁଠି ଅନୁଷ୍ଠାନ ହେଉ, ଗୋଟେ ଗରିବ ଲୋକ ଯେଉଁଟା କହିବେ, ସେ ମାନେ ଦିନ ମଜୁରୀ ହେଇଥାଉ, 50 ଟଙ୍କା ଦେବ। କିନ୍ତୁ ଏମାନେ 5 ଟଙ୍କା ଦେବାକୁ ବି କୁଣ୍ଠାବୋଧ କରିବେ ଆଜ୍ଞା। ଆଙ୍କ ନୀତି ସେୟା ବା, ଆପଣ ଜାଣିନାହାନ୍ତି। ଯେତେ ଧନ ସେତେ ଲୋଭ। ଆଉ କ'ଣ କରିବା, ଛାଡ଼, ଭଗବାନ ତ ସେଇଭଳିଆ ଲୋକଙ୍କୁ ହିଁ ପଇସା ଅଧିକା ଦିଅନ୍ତି। ହଉ ଛାଡ଼, ତାଙ୍କ କଥା କହିଛି ଲାଭ ନାହିଁ। ଆଉ ଭଗବାନ କରନ୍ତୁ ସେମାନେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ଆମ ଖରାପ ଚାହୁଁଛନ୍ତି, ମୁଁ ଭଗବାନଙ୍କ ପ୍ରାର୍ଥନା କରିବି ସିଏ ବି ସବୁବେଳେ ଭଲରେ ରୁହନ୍ତୁ। ଆଉ ଗୋଟେ କଥା, ଯାହା ବି ହେଉନା କାହିଁକି, ହାତରେ ଆଉ ବୟସ ନାହିଁ ଆଜ୍ଞା। ଧୀରେ ଧୀରେ କମ୍ପିଟେଟିଭ୍ ଲାଇଫ୍ରେ ପିଲା ବଢ଼ୁଛନ୍ତି, କୋଶ୍ଚିନ୍ ବି ହାର୍ଡ଼ ହେବ ଯାଉଛି। ଯେତେ ଜଲ୍ଦି ଚାକିରି ପାଇଯିବା, ସେଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ଆମକୁ ଆଜ୍ଞା ଖଟେଇବାକୁ ପଡ଼ିବ, ଚାକିରି ତ ସେମିତି ମିଳିବନି ନା, ମେହନତ କଲେ ଚାକିରି ମିଳିବ। ମୋ କହିବା କଥା, ଆମ ରୁଟିନ୍ କରିଦେବେ, ଡେଲି 6ଟା ସବଜେକ୍ଟ, ଡେଲି 6 ଘଣ୍ଟା ପଢ଼ିବେ। ଯଦି ପାରିବେ ରାତିରେ ସବୁଥିରୁ ଟିକେ ଟିକେ ଅଧଘଣ୍ଟା ଲେଖା ରିଭିଜନ୍ କରିଦେବେ। ଆଉ ସକାଳୁ ଉଠିବେ, ସକାଳୁ ଉଠିବେ, ରନିଂ ଆଜ୍ଞା 5 କିଲୋମିଟର କରିବେ। ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଥିଲେ, ଭାଇ ମୋର କାହିଁ ହେଉନି, ମାନେ 1600 ମିଟର କାହିଁ ମୋର ଭାଇନା 5.5 6ରେ ହେଉନି, ମୁଁ ଛାତିରେ ହାତ ବାଡ଼େଇ କହୁଛି, ଆପଣ ଡେଲି 5 କିଲୋ ରନିଂ କରନ୍ତୁ, 2 ମାସ ରନିଂ କରନ୍ତୁ, ଦେଖିବେ ତାପରେ ଆପଣ ରନିଂ କରିବେ, ଘଣ୍ଟା ଦେଖିବେ ନା, କହିବେ, "ଆରେ ଭାଇ, 6 ମିନିଟ୍ରେ ହେଇଗଲା 1600।" ଏଇଟା ହେଇଛି ଆଜ୍ଞା। ମୁଁ ବି ନିଜେ, ମୁଁ ମୋ କଥା କହୁଛି, ଯେତେବେଳେ ରନିଂ ମୁଁ କରୁଥିଲି, ମୁଁ ମାରିପାରେ ନା, ମୋର 8 ମିନିଟ୍ ହେଇଯାଏ, 9 ମିନିଟ୍, ବେଳେବେଳେ 10 ମିନିଟ୍ ବି ହେଇଯାଏ। କିନ୍ତୁ ବର୍ତ୍ତମାନ ମୁଁ 1600କୁ ମାରୁଛି ଆଜ୍ଞା, 6 ମିନିଟ୍ରେ ମାରୁଛି, 6 ମିନିଟ୍ରେ ମାରୁଛି, 5.5। ମୋର ଏମିତି 5.5, 6, 5.5, 6 ଏମିତି ହେଉଛି, ବୁଝିଲେ କି? ଆଉ ଗୋଟେ କଥା, ମୋର ରନିଂ ଟ୍ରିକ୍ ଆପଣଙ୍କୁ କହୁଛି। ଯେତେବେଳେ ଫିଜିକାଲ୍ ଦେବାକୁ ଯିବେ, ରନିଂ କରିବେ, ଆପଣଙ୍କ ଗ୍ରୁପ୍ରେ ଯେଉଁ 10-15 ଜଣ ଦୌଡ଼ିବେ, ଆପଣ ତାଙ୍କୁ ମାର୍କ କରି ଦୌଡ଼ିବେ, ବୁଝିଲେ କି? ଦେଖିବେ, ଯିଏ ଗୋଟେ ଭଲ ପିଲା ହେଇଥିବ, ଆପଣ ଜାଣିଦେବେ କି ଏଇ ପିଲାଟା କ୍ଲିୟର କରିଦେବ। ଆପଣ ତା ମାନେ ପାଦ, ସିଏ ଯେଉଁ ଦୌଡ଼ୁଥିବ, ଆପଣ ତା ପାଦ କୁଆଡ଼େ ଅନେଇବେନି, ତା ପାଦକୁ ଅନେଇବେ, ତା ପଛରେ ତା ଫଲୋ କରି ଯିବେ, ବୁଝିଲେ କି? ଆପଣ ତ ରନିଂରେ ଭଲ ହେଇଥିବ, କିଛି ନାହିଁ, ଆପଣ ଆରାମସେ ଚାରି ରାଉଣ୍ଡ ମାରିଦେବେ ଟାଇମ୍ ଭିତରେ। କିନ୍ତୁ ଯିଏ ଟିକେ ମାନେ ପାରିବନି, ତା ପାଦକୁ ଦେଖି ଦୌଡ଼ିବ, ବୁଝିଲେ କି? ଆଉ ଗୋଟେ ଗ୍ରୁପ୍ରେ ନହେଲେ ଦୌଡ଼ିବେ। ଯଦି ଦେଖିବେ ତିନି ଚାରି ଜଣ ପିଲା ଭଲ ଦୌଡ଼ୁଥିବେ, ସିଏ ଆଗକୁ ବାହାରି ଯିବେ, ଆପଣ ଚେଷ୍ଟା କରିବେ ତାଙ୍କରି ଗ୍ରୁପ୍ରେ, ସେଇ ଗ୍ରୁପ୍ରେ ଭାଇ ଚାରି ରାଉଣ୍ଡ ମୋତେ ମାରିବାର ଅଛି, ବୁଝିଲେ କି? ସେଇ ରାଉଣ୍ଡ ତାଙ୍କ ସାଙ୍ଗରେ ତାକୁ ବି ଫଲୋ କଲେ ଆପଣ ଆରାମସେ ବି କ୍ଲିୟର କରିଦେବେ। କିଛି ନାହିଁ, ରନିଂ ଫନିଂ ଆଜ୍ଞା କିଛି ନାହିଁ ଆଜ୍ଞା। ରନିଂ କ'ଣ ଅଛି? ଯେଉଁମାନେ ସବୁ ରିଟାୟାର କରୁଛନ୍ତି ଆର୍ମି ଫାର୍ମି, ସେମାନେ ନା ଦରକାର ପଡ଼ିଲେ ମାରୁଛନ୍ତି, 10-15 କିଲୋମିଟର ମାରି ଦେଉଛନ୍ତି। କ'ଣ ଅଛି? କ'ଣ ପାଇଁ ସେ ମାରୁଛନ୍ତି? ପ୍ରାକ୍ଟିସ୍ ତାଙ୍କର ଅଛି ନା, ପ୍ରାକ୍ଟିସ୍ କରୁଛନ୍ତି ସେମାନେ, ବୁଝିଲେ କି? ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ନ କଲେ ଆଜ୍ଞା କିଛି ହେବନି। ରନିଂ ସମସ୍ତେ ମାରିବେ। ଯିଏ ମୋଟା ହେଇଯିବ ଭାଇ ନା, ମୋଟା ହେଇ ଭାଇ, ମୁଁ ତ ସେଇଭଳିଆ ଭାଇକି ଉପଦେଶ ଦେବି, ଆପଣ ମୋଟା ପାଇଁ କେବେ ଲାଜ କରିବେନି କି ମୁଁ ମୋଟା ଅଛି, ମୁଁ ହାଇ ଜମ୍ପ ମାରିପାରିବି, ଲଙ୍ଗ ଜମ୍ପ ମାରିପାରିବି, ରନିଂ କରିପାରିବି। ଏଇଟା ଭୁଲ, ଏଇଟା ମୁଁ କହିବି ଭୁଲ। ଆପଣ ପ୍ରାକ୍ଟିସ୍ କରନ୍ତୁ ନା, ପ୍ରାକ୍ଟିସ୍ କରନ୍ତୁ। ଆପଣ ବି ମୋତେ କମେଣ୍ଟ କରିବେ, ନାଇଁ ଭାଇ କହିଥିଲେ ମୋତେ, ପ୍ରାକ୍ଟିସ୍ କଲି ବୋଲି ମୁଁ ବି ଆଜି ହାଇ ଜମ୍ପ 5 କିଲୋ, 5 ମିଟର, 5 ମିଟର ମାରିଦେଉଛି, ରନିଂ ବି ମୁଁ ବି 6 ମିନିଟ୍ ଭିତରେ ମାରିଦେଉଛି। ହେବ ଆଜ୍ଞା, ପ୍ରାକ୍ଟିସ୍ କଲେ ସବୁ ହେବ, ବୁଝିଲେ କି? ବିନା ପ୍ରାକ୍ଟିସ୍ କିଏ ସବୁ କ୍ଲିୟର କରିପାରନ୍ତି କି? ବିନା ପ୍ରାକ୍ଟିସ୍ରେ ସମସ୍ତେ କ'ଣ ପାରିବେ? ପ୍ରାକ୍ଟିସ୍ ଆଜ୍ଞା କରିବାକୁ ପଡ଼ିବ। ଯେଉଁମାନେ ସବୁ ବର୍ତ୍ତମାନ ଚାକିରି କରୁଛନ୍ତି, ସେମାନେ ବହୁତ ପ୍ରାକ୍ଟିସ୍ ଆଜ୍ଞା କରୁଛନ୍ତି। ମୁଁ ନିଜେ ଦେଖିଛି, ଯେଉଁମାନେ ସବୁ ଆମର ମୋ ଯେଉଁ ସାଙ୍ଗ ଦୁଇଟା କ୍ରାକ୍ କଲେ, ଆମର ଗୋଟେ SSC GD ପାଇଲା, ଗୋଟେ CRPFରେ ପାଇଲା, ମୁଁ ଦେଖିଛି ଆଜ୍ଞା, ତା ମେହନତ ଦେଖିଛି। ସେ ରାତି 4ଟାରେ ଉଠି ଦୌଡ଼େ ଯେ ସାଙ୍ଗ। ଯେତେବେଳେ ପଢ଼ାପଢ଼ି କରେ ନା, ମାନେ ବୁଲାବୁଲି କରେ, ମୁଁ ବି ଦେଖେ। ମୁଁ ବସିଥିବି ସେଠି ଗୋଟେ ପୋଲ ଫୋଲ ଉପରେ ବସିଥିବି ନାଳବନ୍ଧରେ, ସେ ଦୌଡ଼ୁଥିବ, ଦୁଇ ଜଣ ଦୌଡ଼ୁଥିବେ, ମୁଁ ଦେଖିଛି। ମୁଁ ଭାବେ, ମୁଁ କହିଲି ହଁ, ଦୌଡ଼ୁଛନ୍ତି, କ'ଣ ହେବ? କିନ୍ତୁ ତାଙ୍କ ସାଙ୍ଗେ ଯଦି ମୁଁ ବି ଦୌଡ଼ିଥାନ୍ତି, ବର୍ତ୍ତମାନ ମୁଁ ବି ଚାକିରି କରିଥାନ୍ତି ଆଜ୍ଞା, ବୁଝିଲେ କି? ସେ ଚାକିରି ପାଇଲେଣି ଆମର, ସେ 2023ରେ ପାଇଲେ ଚାକିରି। ତାଙ୍କ ସାଙ୍ଗେ ମୁଁ ପରିଶ୍ରମ କରିଥାନ୍ତି, ମୁଁ ବି ପାଇଯାଇଥାନ୍ତି। ଖାମଖିଆଲି ଗୋଟେ ଜିନିଷ ଆପଣମାନେ ଯାହା ମୁଁ ବର୍ତ୍ତମାନ ବୁଝାଉଛି, କାହିଁକିନା ଥରେ ହେଉଛି ବୟସ ସମୟ ହାତରୁ ପଳେଇ ଯାଉଛି ନା, ଆମେ ଜାଣିପାରୁନି ଆଜ୍ଞା, ବୁଝୁଛନ୍ତି ନା ନାହିଁ? ବୟସ ସମୟ ପଳେଇଲା ମାନେ ଆଉ କିଛି ନାହିଁ ଆଜ୍ଞା। ଆମେ ବି କ'ଣ କରିପାରିବା? ଆମ ବାପା ମାଆଙ୍କର କ'ଣ ପଇସା ଅଛି? ଆମେ ଗୋଟେ ବିଜନେସ୍ ଫିଜନେସ୍ କରି ବସିପାରିବା? ବାହାର ଯିବା, ଖଟିବା। ଏଠି କ'ଣ ପାଇଁ 2-3 ଘଣ୍ଟା ପଢ଼ିବାନି, ବାହାର ଯାଇ 12-13 ଘଣ୍ଟା ଖଟିବା? ଯଦି ବର୍ତ୍ତମାନ ଏଇନା 2-3 ଘଣ୍ଟା ଖଟି ମାନେ ପଢ଼ିବା, ମନ ଦେଇ ପଢ଼ିବା, ବୁଝିଲେ କି? ଫ୍ୟାନ୍ ତଳେ ଆରାମସେ ଛାଇରେ ବସି, ଖରା ହେଉଛି, ମନ ଦେଇ ପାଠ ପଢ଼ିବା, ଚାକିରି ଖଣ୍ଡେ ଗଲେ ଆଜ୍ଞା ଲାଇଫ୍ ଚେଞ୍ଜ ହେଇଯିବ। ଯେଉଁ ଲୋକ ତୁମକୁ ତୁ କହୁଥିବ, ସେଇ ଲୋକ ତମେ କହିବ। ଯେଉଁ ଲୋକ ତୁମ ଗାଁରେ ପଚାରୁନଥିବ, ପଚାରିବ, "ଆରେ ଭାଇ, କେଉଁଦିନ ଆଇଲୁ? ଆଉ କେତେ କ'ଣ, କେଉଁଠି ପୋଷ୍ଟିଂ, କେଉଁଠି, କେତେ କ'ଣ ଦରମା ମିଳୁଛି?" ପୁରା ମାନେ ଯେମିତି ମାନେ ପୁରା ଆଜ୍ଞା ଆପଣ ପୁରା ମାନେ କହିବେ, ଆରେ ହେ, ଇଏ ଲୋକ ପାଖରେ ଏମିତି ବି କଳା ଅଛି। କାହିଁକିନା ସେଟା ହେଉଛି ପାୱାର, ବୁଝିଲେ କି ଆଜ୍ଞା? ପାୱାର ଆଉ ଟଙ୍କା। ଯଦି ଆପଣଙ୍କ ଟଙ୍କା ହେଇଯିବ, ତୁ କହୁଥିଲେ ଲୋକ ତମେ କହିବ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ସେଥିପାଇଁ ଏସବୁ କଥା ଛାଡ଼ନ୍ତୁ, କାହା କଥା ଶୁଣନ୍ତୁନି। ଲୋକ ତ ହଜାର କହିବେ, ଲୋକଙ୍କ କଥା ଶୁଣିଲେ ଆମେ ଆଗକୁ ଯାଇପାରିବେନି। ଏଇଟା ହେଉଛି କଳିଯୁଗ ଆଜ୍ଞା। ଭଲ କଲେ କହିବେ, ଖରାପ କଲେ ବି କହିବେ। ତାଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ମନ ଦେଇ ପାଠ ପଢ଼ନ୍ତୁ, ବୁଝିଲେ କି? RI ଅମିନ ଆସୁଛି, ଆଉ ଆମର ରେଲୱେ ଗ୍ରୁପ୍ ଡି ଅଛି, ଆଗକୁ ବି ଦୁନିଆ ପୋଷ୍ଟ ବାହାରୁଛି। ମନ ଦେଇ ପାଠ ପଢ଼ନ୍ତୁ। ଆମର ଭାଇ ଗୋଟେ ପୋଷ୍ଟ ଆମକୁ ଯାହା ବି ହେଲେ ହାତେଇବାର ଅଛି ଭାଇ। ଗୋଟେ ପୋଷ୍ଟ ନିଜ ପାଇଁ ନହେଲା ନାହିଁ, ବାପା ବୋଉ ପାଇଁ ତ ଗୋଟେ ପୋଷ୍ଟ ଆମେ ଯାହା ହେଲେ ବି କ୍ରାକ୍ କରିବାକୁ ପଡ଼ିବ ନା। ବର୍ତ୍ତମାନ ଆମେ ଶୋଇବାନି, ରାତି ଦିନ ମେହନତ କରି ରାତିରେ ଶୋଇବାନି। ଯଦି ଏବେ ନ ଶୋଇବା, ଚାକିରି କରିସାରିଲା ପରେ ଦିନମାନ ଶୋଇଲେ ବି କିଛି ଅସୁବିଧା ନାହିଁ, ବୁଝିଲେ କି ଆଜ୍ଞା? ମୁଁ କହିବା କଥା ତ ମୋ ସାଙ୍ଗମାନେ ମନ ଦେଇ ପାଠ ପଢ଼ାପଢ଼ି କରନ୍ତୁ, ଆଉ ମାନେ ସକାଳୁ ବି ଉଠି ଫିଜିକାଲ୍ କରନ୍ତୁ। ଆଉ ଚାକିରି ହେଲେ ତ ଆଉ ଟିକେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କି ଭାଇ ଚାକିରି ଖଣ୍ଡେ ହେଇଗଲା। ଆଉ ମୁଁ ବି ଆଶା କରୁଛି ଆଉ ପ୍ରଭୁ ଜଗନ୍ନାଥ ପାଇଁ ସବୁବେଳେ ପ୍ରାର୍ଥନା କରୁଛି, ମୋ ଗରିବ ଭାଇ ଭଉଣୀମାନେ ଚାକିରି ଖଣ୍ଡେ ପାଇଯାଆନ୍ତୁ। ଆଉ ଭଗବାନ କରନ୍ତୁ ଆଉ ତାଙ୍କ ଦୁଃଖ କଷ୍ଟ ସବୁ ଦୂର ହେଇଯାଉ। ସେମାନେ ଆଜ୍ଞା ବହୁତ ଦୁଃଖ କଷ୍ଟ କରୁଛନ୍ତି ଆଜ୍ଞା। ସେମାନେ ଇଚ୍ଛା ହେଉଥିବ ଯାହା, ସେମାନେ ତାଙ୍କ ସ୍ୱପ୍ନ କେବେ ପୁରା କରିପାରନ୍ତିନି। ଇଚ୍ଛା ହେଉଥିବ ଗୋଟେ କ'ଣ ଭଲ ଜିନିଷ ଖାଇବାକୁ, ଖାଇପାରିବେନି। ଇଚ୍ଛା ହେଉଥିବ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, କିଣି ପିନ୍ଧି ପାରୁନଥିବେ। ଇଚ୍ଛା ହେଉଥିବ ଗୋଟେ ଭଲ ବାଇକ୍ ଚଲାଇବା ପାଇଁ କି ଝିଅ ପିଲାମାନେ ଭଲ ସ୍କୁଟି ଚଲାଇବା ପାଇଁ, ମାନେ ପରିସ୍ଥିତି ଖରାପ, ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଚଲାଇ ପାରନ୍ତିନି। ମୁଁ ଆଶା କରୁଛି ସବୁ ଭାଇ ଓ ଭଉଣୀମାନେ ଚାକିରି ଖଣ୍ଡେ ପାଆନ୍ତୁ।
ଆଉ ଖୁସିରେ ରୁହନ୍ତୁ। ଆଉ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।